ବିଜେଡି ଗଡରେ ଦଳ ଭୁଶୁଡ଼ିବା ପରେ ଦଳ ଦେଇଛି ପଦ୍ମନାଭଙ୍କୁ ଗୁରୁ ଦାୟିତ୍ୱ।
Padma Behera welcome! Welcome, welcome! Padma Behera welcome! Welcome, welcome!
BJD ଜିଲ୍ଲା ସଭାପତି ଭାବେ ଚୟନ ହୋଇଛନ୍ତି ପଦ୍ମନାଭ।
Padma Behera welcome! Welcome, welcome! Padma Behera welcome! Welcome, welcome!
ହେଲେ ବିଜେଡି ଛାଡ଼ିଥିବା ଦେବେନ୍ଦ୍ର ପଦ୍ମନାଭଙ୍କ ପାଇଁ ହେବନି ତ କାଳ?
Behera go back! Go back, go back! Padma Behera go back!
BJD ହାରିବା ପଛରେ ଥିଲା ଦେବେନ୍ଦ୍ରଙ୍କ ହାତ।
ଦିନରେ ଏଇ ପଦ୍ମନାଭ ବେହେରାଙ୍କ ପାଇଁ ଏଇ ଜାଗାରେ ଦଙ୍ଗା ହେଇଥିଲା। ଯଦି ସେ ଆଉଥରେ ମୁଣ୍ଡ ଖେଳେଇବେ, ପୁଣି ଆଉଥରେ ସେ ପୁରା ପୁରାତନ ଦିନଟାକୁ ଆଜି ଫେରି ଆସିବେ, ସେଥିରେ ମୋତେ ସନ୍ଦେହ।
ଜିଲ୍ଲାରେ ପଦ୍ମନାଭ କିପରି ଦଳକୁ ଯୋଗାଇବେ ବଳ?
Padma Behera welcome! Welcome, welcome! Padma Behera welcome! Welcome, welcome!
କ'ଣ ପଦ୍ମନାଭଙ୍କ ପାଇଁ କନ୍ଧମାଳରେ କାଳ ସାଜିବେ ଦେବେନ୍ଦ୍ର? କ'ଣ ପଦ୍ମନାଭ ଜିଲ୍ଲାରେ ମଙ୍ଗ ଧରିବା ପରେ ଚ୍ୟାଲେଞ୍ଜିଂ ହେବ ଭୁଶୁଡ଼ି ପଡ଼ିଥିବା ଗଡ଼କୁ ଆଉଥରେ ସଜାଡ଼ିବା? କ'ଣ ପଦ୍ମନାଭଙ୍କ ରାସ୍ତାରେ କଣ୍ଟା ସାଜିବେ ଦେବେନ୍ଦ୍ର କଅଁର? ହଁ, ଦେବେନ୍ଦ୍ରଙ୍କ ମନରେ କୁହୁଳୁଥିବା ନିଆଁ ଏବେ ବି କୁଆଡ଼େ ଥଣ୍ଡା ପଡ଼ିନି। ଆଉ ଏତିକି ବେଳେ କନ୍ଧମାଳ ଜିଲ୍ଲା ସଭାପତି ଭାବେ ପୁଣି ଥରେ କନ୍ଧମାଳକୁ ଫେରିଛନ୍ତି ପଦ୍ମନାଭ।
Padma Behera welcome! Welcome, welcome! Padma Behera welcome! Welcome, welcome! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜୁ ବାବୁ ଅମର ରହେ!
ଦଳ ଦେଇଛି ପଦ୍ମନାଭଙ୍କୁ ଗୁରୁ ଦାୟିତ୍ୱ, କିନ୍ତୁ ଏହା ପଦ୍ମନାଭଙ୍କ ପାଇଁ ହୋଇନପାରେ ସହଜ। ହଁ ଆଜ୍ଞା, ଦିନେ ବିଜେଡି ଗଡ଼ ଭାବରେ କନ୍ଧମାଳ ଜିଲ୍ଲା ବେଶ୍ ପରିଚିତ ଥିଲା। ଏହି ଗଡ଼ରେ ପ୍ରତି ନିର୍ବାଚନରେ ଫରଫର ହୋଇ ଉଡ଼ୁଥିଲା କେବଳ ବିଜେଡି ପତାକା। କିନ୍ତୁ ଗତ ନିର୍ବାଚନରେ ବିଜେଡିର ଅସନ୍ତୋଷ ନେତା, ବିଜେଡି ଦଳ ଛାଡ଼ିଥିବା ନେତା ହିଁ ବିଜେଡି ପାଇଁ କାଳ ହେଲେ। ଯେଉଁ ଗଡ଼ରେ ହୁଏ ଶଙ୍ଖନାଦ, ସେହି ଗଡ଼ରେ ଫୁଟିଲା ପଦ୍ମ, ଭାଙ୍ଗିଲା ଶଙ୍ଖ। ଏମିତିକି ବଡ଼ ବଡ଼ ନେତା ବି ଏହି ଗଡ଼ରେ ଆଣ୍ଠେଇ ପଡ଼ିଲେ। କେବଳ ବିଜେଡି ବିଧାୟକ ପ୍ରାର୍ଥୀ ଧୂଳି ଚାଟିଲେ ନାହିଁ, ବରଂ ସାଂସଦ ପ୍ରାର୍ଥୀ ମଧ୍ୟ ପରାଜୟ ସାମ୍ନା କଲେ।
ଅଚ୍ୟୁତ ବାବୁ ଏବଂ ଅରୁପ ବାବୁ ଦୁଇ ଜଣ ବ୍ୟକ୍ତି ଆପଣମାନଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ହେଇକି ରହୁଛନ୍ତି।
ଅଚ୍ୟୁତ ସାମନ୍ତଙ୍କ ଭଳି ବେଶ୍ ଲୋକପ୍ରିୟ ନେତା ବି ପରାଜୟର ସ୍ୱାଦ ଚାଖିଲେ। ତେବେ 2024 ନିର୍ବାଚନ ପରେ ବିଜେଡି ଗଡ଼ ଚୁନା ଚୁନା ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ତେବେ ଠିକ୍ ଏତିକି ବେଳେ ବିଜେଡିର ବିଚକ୍ଷଣ ନେତା ପଦ୍ମନାଭଙ୍କୁ ଦଳ ଜିଲ୍ଲା ସଭାପତି କରିଛି। ପଦ୍ମନାଭ ରାଜନୀତିରେ ବହୁ ପୁରୁଣା ସତ, ଏହି ଗଡ଼ରେ ସେ ଆଗରୁ ମାନେ 15 ବର୍ଷ ପୂର୍ବରୁ ବେଶ୍ ପରିଚିତ ଥିଲେ। 1998ରେ ଦଳ ଗଠନ ପରଠୁ ସେ 2007 ପର୍ଯ୍ୟନ୍ତ ଜିଲ୍ଲା ସଭାପତି ରହିଥିଲେ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିବା ସହିତ ଦୁଇଥର ସାଂସଦ ବି ହୋଇଛନ୍ତି। ହେଲେ 2009ରେ କୌଣସି କାରଣକୁ ନେଇ ଜିଲ୍ଲା ରାଜନୀତିରୁ ଦୂରେଇ ଯାଇଥିଲେ ବି ଭିତରେ ରହି ଦଳକୁ ନିୟନ୍ତ୍ରଣ କରୁଥିଲେ। ତେବେ ଏବେ ଦଳ ସଙ୍କଟ ସମୟରେ ତାଙ୍କୁ ଆଉଥରେ ଜିଲ୍ଲା ରାଜନୀତିକୁ ଫେରିବାକୁ ପଡ଼ିଛି। ଦଳକୁ ସଜାଡ଼ିବାକୁ ଗୁରୁ ଦାୟିତ୍ୱ ମିଳିଛି। କିନ୍ତୁ ଏପଟେ ବିଜେଡି ଛାଡ଼ି ଦେଇଥିବା ଦେବେନ୍ଦ୍ରଙ୍କ ଫଟା ମନ ଏବେ ବି ଫାଟିକି ଅଛି। ଯେଉଁ ନିଆଁ ଦେବେନ୍ଦ୍ରଙ୍କ ହୃଦୟରେ ଲାଗିଥିଲା, ତାହା ଏବେ ବି କୁଆଡ଼େ ଜଳୁଛି। ତେଣୁ ପଦ୍ମନାଭ ରାଜନୀତିରେ ଯେତେ ବିଚକ୍ଷଣ, ଜ୍ଞାନୀ, ବରିଷ୍ଠ ନେତା ହେଲେ ବି ତାଙ୍କ ରାସ୍ତାରେ କଣ୍ଟା ସାଜି ପାରନ୍ତି ଦେବେନ୍ଦ୍ର। ଦେବେନ୍ଦ୍ର ଯିଏକି ଟିକେଟ୍ ଆଶାରେ ଦଳ ପାଇଁ କାମ କରୁଥିଲେ, ହେଲେ ବିଜେଡି ଶେଷ ସମୟରେ ଦେବେନ୍ଦ୍ରଙ୍କ ଟିକେଟ୍ କାଟି ଯେଉଁ ଚକମା ଦେଇଥିଲା, ତାହା ସହିପାରି ନଥିଲେ ଦେବେନ୍ଦ୍ର।
ନିଶ୍ଚିତ ରୂପେ ପଦ୍ମନାଭ ବେହେରାକୁ ଏଠି ବିରୋଧ କରାଯାଉଛି ଏବଂ ବିଜେଡ଼ିକୁ ମଧ୍ୟ ବିରୋଧ କରାଯାଉଛି। ଯେହେତୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଠିକ୍ ହେଇନାହିଁ, ଏହି ପ୍ରାର୍ଥୀ ଚୟନ ପ୍ରକ୍ରିୟାର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଯିଏକି ସବୁଠୁ ଖଳନାୟକ ପଦ୍ମନାଭ ବେହେରା। ତାଙ୍କ ପାଇଁ ଏଇଠି ଆଙ୍ଗୁଠା ଛାପ ମାନେ ନେତାମାନେ ଏଇଠି MLA ହେଉଛନ୍ତି ଏବଂ ଏଇ ଜିଲ୍ଲାର ସଂଗଠନ, ଏଇ ଜିଲ୍ଲାର ଉନ୍ନତିରେ ସଦାବେଳେ ବାଧା ସୃଷ୍ଟି ହେଉଛି। ଦିନରେ ଏଇ ପଦ୍ମନାଭ ବେହେରାଙ୍କ ପାଇଁ ଏଇ ଜାଗାରେ ଦଙ୍ଗା ହେଇଥିଲା। ଯଦି ସେ ଆଉଥରେ ମୁଣ୍ଡ ଖେଳେଇବେ, ପୁଣି ଆଉଥରେ ସେ ପୁରା ପୁରାତନ ଦିନଟାକୁ ଆଜି ଫେରି ଆସିବେ, ଯେତେବେଳେ ମୋତେ ସନ୍ଦେହ ନାହିଁ।
ତେଣୁ ଦେବେନ୍ଦ୍ରଙ୍କ ଦଳ ଛାଡ଼ି ବିଜେପି ଦଳର ପ୍ରାର୍ଥୀଙ୍କୁ ସହଜରେ ଜିତାଇ ଦେଇ ବିଜେଡିକୁ ଧୂଳି ଚଟାଇ ଜଣାଇ ଦେଇଥିଲେ ନିଜର ପାୱାର। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେଡି ନେତା ଓ ବିଜେଡି ସୁପ୍ରିମୋ ଅଛନ୍ତି ଫୁଲ୍ ଜୋସ୍ରେ। ହେଲେ କନ୍ଧମାଳରେ ଏଥର ବି ଦେବେନ୍ଦ୍ର କାଳ ହେବେ କି, ତାକୁ ନେଇ ଛକ ଛକରେ ହେଉଛି ଆଲୋଚନା।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।